ସ୍ୱାଗତ କରୁଛି ମୁଁ ଆମର ଏ ମୋଟିଭେସନାଲ୍ ଚ୍ୟାନେଲରେ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟୁରୋପ କଣ୍ଟ୍ରି, ୟୁରୋପର ଦେଶ ଗୋଟେ ଅଛି ଆଲବାନିଆ। ଆଲବାନିଆରେ କେମିତି ଆପଣ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବେ, ସେ ବିଷୟରେ ଆପଣଙ୍କୁ ପୁରୀ ଡିଟେଲ୍ସରେ ଆପଣଙ୍କୁ କହିବି। ଆମର ଏ ଭିଡ଼ିଓରେ, ଆମର ଏ ମୋଟିଭେସନାଲ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ଚାରିଟି ୟା ପାଞ୍ଚଟି ବିଷୟରେ ବହୁତ ସାରା ଭିଡ଼ିଓଜ ଆପଣଙ୍କ ପାଇଁ ଆଣୁଛି। ଗୋଟେ ହେଲା ଆପଣଙ୍କର ଫାର୍ଷ୍ଟ ଟପିକ୍ ହେଲା ଯିଏ କେମିତି ଆପଣ ଏକ୍ସପୋର୍ଟ କରିବେ, କେମିତି ଆପଣ ଇମ୍ପୋର୍ଟ କରିବେ, ଏକ୍ସପୋର୍ଟ ଇମ୍ପୋର୍ଟ କେମିତି କରିବେ, ସେ ବିଷୟରେ କାଫି ଡିଟେଲ୍ସ ଆପଣଙ୍କ ପାଇଁ ଭିଡ଼ିଓ ମୁଁ ବନାଉଛି। ଆପଣ କେମିତି ଫରେନ୍ କଣ୍ଟ୍ରିରେ ଯାଇକି ପଢ଼ିପାରିବେ, ଫରେନ୍ କଣ୍ଟ୍ରିରେ କେମିତି ଯାଇକି ଚାକିରି କରିପାରିବେ, ଫରେନ୍ କଣ୍ଟ୍ରିରେ କେମିତି ଆପଣ ନିଜର ବ୍ୟବସାୟ ଷ୍ଟାର୍ଟ କରିପାରିବେ ଏବଂ ଫରେନ୍ କଣ୍ଟ୍ରିରେ କେମିତି ଟ୍ରାଭେଲ୍ କରିପାରିବେ, ଏମିତି ଅଲଗା ଅଲଗା ଟପିକ୍ ଉପରେ ମୁଁ ବିଭିନ୍ନ ଭିଡ଼ିଓଜ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି, ମୁଁ ଆପଣଙ୍କ ପାଇଁ ଭିଡ଼ିଓଜ୍ ବନାଉଛି। ମୁଁ ଆଶା କରୁଛି ମୋର ଏଇ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ତ ଆଜିର ଭିଡ଼ିଓ ହେଲା ଇନଭେଷ୍ଟମେଣ୍ଟ ଏବ୍ରଡ଼। ଏବ୍ରଡ଼ରେ ଇନଭେଷ୍ଟମେଣ୍ଟ, ଫରେନ୍ କଣ୍ଟ୍ରିରେ ଯଦି ଆପଣ ନିଜର ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ନିଜର ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଯଦି ଆପଣ ନିଜର ବ୍ୟବସାୟ ଥାଏ, ନିଜର ବିଜନେସ୍ ଥାଏ ଇନ୍ ଓଡ଼ିଶା ଅର୍ ଇଣ୍ଡିଆ, କିମ୍ବା ଆପଣ ଫରେନ୍ କଣ୍ଟ୍ରିରେ କୌଣସି ଫରେନ୍ କଣ୍ଟ୍ରି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆଜି ଏ ଭିଡ଼ିଓରେ କହିବି ଆଲବାନିଆ ବିଷୟରେ। ଆଲବାନିଆ ଗୋଟେ ଦେଶ ଅଛି, south eastern part of European ୟୁନିୟନର ଗୋଟେ ଦେଶ ଅଛି। ସେ ଦେଶରେ ଆପଣ କେମିତି ଇନଭେଷ୍ଟମେଣ୍ଟ କରିବେ, କ'ଣ କ'ଣ ଇନଭେଷ୍ଟମେଣ୍ଟ କରିପାରିବେ, ଇନଭେଷ୍ଟମେଣ୍ଟ କାହିଁକି କରିବେ, ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ କ'ଣ ଅଛି, କେତେ ଖର୍ଚ୍ଚ ହେବ, ପୁରା ଡିଟେଲ୍ସରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ପୁରା ଡିଟେଲ୍ସରେ କହିବି। ଆସନ୍ତୁ ଷ୍ଟାର୍ଟ କରିବା the video, how to invest in Albania। କେମିତି ଆପଣ ଆଲବାନିଆରେ ଇନଭେଷ୍ଟମେଣ୍ଟ କରିବେ, ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଇନ୍ ଆଲବାନିଆ और କ'ଣ କ'ଣ ଅପରଚ୍ୟୁନିଟିଜ୍ ଅଛି, ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଅଛି ଇନ୍ ଆଲବାନିଆ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି। ଆସନ୍ତୁ ଷ୍ଟାର୍ଟ କରିବା the video, investment in Albania। ତ ଆଲବାନିଆ ଗୋଟେ ଦେଶ ଅଛି, ସାଉଥ୍ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଗୋଟେ ଦେଶ ଅଛି। ଏ ଦେଶ ଫର୍ମର ୟୁଗୋସ୍ଲାଭିଆ କଣ୍ଟ୍ରି, ୟାନି ୟୁଗୋସ୍ଲାଭିଆ 2000 ପୂର୍ବରୁ, 99 2000 ପୂର୍ବରୁ, 91 1991ରୁ 2000 ପର୍ଯ୍ୟନ୍ତ ୟୁଗୋସ୍ଲାଭିଆ ୱାର୍ ଚାଲିଥିଲା। ଆପଣ ପଢ଼ିଥିବେ, ହିଷ୍ଟ୍ରିରେ ପଢ଼ିଥିବେ। ୟୁଗୋସ୍ଲାଭିଆ ଯେତେବେଳେ ଥିଲା, ସେତେବେଳେ ୱାର୍ ପରେ ବହୁତ ସାରା କଣ୍ଟ୍ରିରେ ଡିଭାଇଡ଼ ହେଇଗଲା। ସେଥିରେ ଆସିଗଲା ଆପଣଙ୍କର ଆଲବେନିଆ, କୋସୋଭୋ, ମଣ୍ଟେନେଗ୍ରୋ, ସର୍ବିଆ, ନର୍ଥ ମ୍ୟାସିଡୋନିଆ, ଏମିତି ବହୁତ ସାରା କଣ୍ଟ୍ରିଜ୍ ଆସିଗଲା, ଅଲଗା ଅଲଗା ହେଇଗଲା। ସେମାନଙ୍କୁ କୁହାଯାଏ ବାଲକାନ କଣ୍ଟ୍ରିଜ୍। ତ ଆପଣଙ୍କୁ ଦେଖାଉଛି ଅନ୍ ସ୍କ୍ରିନ୍, ଦେଖନ୍ତୁ ଅନ୍ ସ୍କ୍ରିନ୍ the map. ତ ଇଏ ହେଉଛି ଆଲବେନିଆ। ଆଲବେନିଆର ଲୋକେସନ୍ ଆପଣଙ୍କୁ କହିଦେଲି, ଆପଣ ଦେଖିଦିଅନ୍ତୁ। ସୋ ଆଲବେନିଆର ମ୍ୟାପ୍ରେ ଦେଖେଇଦେଲି କେଉଁଠି ଲୋକେସନ୍ ଅଛି ଆଲବେନିଆ। ଆଲବେନିଆର ନର୍ଥରେ ଅଛି ମଣ୍ଟେନେଗ୍ରୋ, ଇଷ୍ଟର୍ଣ୍ଣ ପାର୍ଟରେ ଅଛି North Macedonia and Kosovo, south eastern ପାର୍ଟରେ ଅଛି ଗ୍ରୀସ୍, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ସମୁଦ୍ର। ସମୁଦ୍ରର ନାଁ ହେଲା ଆଡ୍ରିଆଟିକ୍ ସି ଆଣ୍ଡ ଲାୟନ୍ ସି। ସମୁଦ୍ର ପାର ହେଲା ପରେ ଆସିବ ଦ ୟୁରୋପିଆନ୍ ୟୁନିୟନ, ଇଟାଲୀ ଆସିବ, ଇଟାଲୀ ଦେଶ ଆସିବ। ତେଣୁ ଗୋଟେ ଷ୍ଟ୍ରାଟେଜିକାଲି ଲୋକେସନରେ ଅଛି ଆଲବେନିଆ। ଷ୍ଟ୍ରାଟେଜିକାଲି ଲୋକେସନ୍ କାରଣ ତାର ଯେଉଁ ଲୋକେସନ୍ ଅଛି, ସାଉଥରେ ଅଛି, ସାଉଥ୍ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଗ୍ରୀସ୍। ଗ୍ରୀସ୍ ଗୋଟେ ୟୁରୋପିଆନ୍ ୟୁନିୟନର ଦେଶ ଅଛି ଆଣ୍ଡ ଆଲବେନିଆର ନିଜର ପୋର୍ଟ ଅଛି, ନିଜର ବନ୍ଦର ଅଛି। ଆଣ୍ଡ ଆଲବେନିଆର ବନ୍ଦରରୁ ଫ୍ରିକ୍ୱେଣ୍ଟଲି, ପୋର୍ଟସରୁ ଫ୍ରିକ୍ୱେଣ୍ଟଲି ତାଙ୍କର ଜାହାଜମାନେ, ferry and ships and boats frequently ଯାଏ ଟୁୱାର୍ଡସ୍ ଇଟାଲୀ, ଇଟାଲୀ ପର୍ଯ୍ୟନ୍ତ ଯାଏ। ଆଣ୍ଡ ନର୍ଥ ସାଇଡ଼୍ରେ ଆପଣ ଅଛନ୍ତି ମଣ୍ଟେନେଗ୍ରୋ। ମଣ୍ଟେନେଗ୍ରୋରୁ ନର୍ଥ ୟୁରୋପ ହେଇକରି ତାଙ୍କର ବହୁତ ସାରା ହାଇୱେଜ୍ ଅଛି, ଯିଏକି କନେକ୍ଟ କରୁଛି north, western and eastern European କଣ୍ଟ୍ରିକୁ connect କରୁଛି। ଆଣ୍ଡ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଆପଣଙ୍କର Serbia, north eastern part ଅଛି ସର୍ବିଆ ଆଣ୍ଡ କୋସୋଭୋ ଆଣ୍ଡ ଆପଣଙ୍କର ଅଛି ନର୍ଥ ମ୍ୟାସିଡୋନିଆ। ତ ଷ୍ଟ୍ରାଟେଜିକାଲି ଲୋକେସନ୍ ତାର ଅଛି, ଚାରିପାଖରେ ତାର ଅଛି ବହୁତ ସାରା ୟୁରୋପିଆନ୍ କଣ୍ଟ୍ରି ଅଛି। ତ ଯେକୌଣସି ବିଜନେସ୍ ଆପଣ ଷ୍ଟାର୍ଟ କରିବେ, ଯଦି ଆପଣ ପ୍ରଡକ୍ସନ୍ ଷ୍ଟାର୍ଟ କରିବେ, କୌଣସି ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବେ ଆଲବେନିଆ, ତ ଆପଣଙ୍କ ପ୍ରଡ଼କ୍ଟରୁ ଆପଣ easily European Union north, western, eastern part of European କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ, ମିଡ଼ିଲ୍ ଇଷ୍ଟର୍ଣ୍ଣ କଣ୍ଟ୍ରିକୁ ବି ଏକ୍ସପୋର୍ଟ କରିପାରିବେ। और ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ସମୁଦ୍ର, ସମୁଦ୍ର ଦ୍ୱାରା ଆପଣ ଇଟାଲୀକୁ ବି ସପ୍ଲାଏ କରିପାରିବେ, ଏକ୍ସପୋର୍ଟ କରିପାରିବେ। ତ ଗୋଟେ ଷ୍ଟ୍ରାଟେଜିକାଲି ଲୋକେସନରେ ଅଛି ଆଲବେନିଆ। ଆଲବେନିଆର ରାଜଧାନୀର ନାମ ହେଲା ଟିରାନା। ଟିରାନା ଆଣ୍ଡ ଦେଶର ଲୋକ ସଂଖ୍ୟା ହେଲା 28,40,000, 28,40,000 ପପୁଲେସନ୍ ଅଛି। और ଏ ଦେଶର ଭାଷା ହେଲା ଆଲବେନିଆନ୍ ଲାଙ୍ଗୁଏଜରେ କଥା କୁହନ୍ତି। ଏ ଦେଶର କରେନ୍ସି, ଏ ଦେଶର ଟଙ୍କାର ନାମ ହେଲା ଆଲବେନିଆନ୍ ଲେକ୍। ଆଲବେନିଆନ୍ ଲେକ୍ ଇଣ୍ଡିଆନ୍ କରେନ୍ସିରୁ କମ୍ ଅଛି। ୱାନ୍ ଇଣ୍ଡିଆନ୍ ରୁପିସ୍ ଯଦି ଆପଣ କନଭର୍ଟ କରିବେ ଆଜିର ତାରିଖରେ, ତ ଆପଣଙ୍କୁ ମିଳିବ 1.27 ଆଲବେନିଆନ୍ ଲେକ୍। ଟିକେ ତାଙ୍କର ଇକୋନୋମିକ୍ ଡାଉନ୍ ଅଛି ଫିଲହାଲ। और ଆଲବେନିଆର ଲୋକମାନଙ୍କୁ କୁହାଯାଏ ଆଲବେନିଆନ୍। ଆଣ୍ଡ ଏ ଦେଶର ଲୋକ ସଂଖ୍ୟା ଆପଣ କହିଦେଲି 28 ଲାକ୍ସ, 28,40,000 ଲୋକ ସଂଖ୍ୟା ଅଛନ୍ତି। ଆଣ୍ଡ ଏ ଦେଶର ଲୋକମାନେ ଫ୍ରେଣ୍ଡଲି ଥାନ୍ତି। ଆଣ୍ଡ ଏଇଟା ଗୋଟେ ଆଲବେନିଆ ଗୋଟେ ଇସଲାମିକ୍ ଦେଶ ଅଛି, ମୁସଲିମ ଦେଶ ଅଛି। 59% ତାଙ୍କର ଇସଲାମିକ୍ ମୁସଲିମ ଅଛନ୍ତି। ବାକି ଯେତେ ସାରେ ପରସେଣ୍ଟେଜ ରହିଲା, ଖ୍ରୀଷ୍ଟିଆନିଟି ଆଣ୍ଡ ଅଦର ରିଲିଜିଅନ୍ସ ଅଛନ୍ତି ଇନ୍ ଆଲବେନିଆ। ତ ଆଲବେନିଆର ଷ୍ଟ୍ରାଟେଜିକାଲି ଲୋକେସନ୍ କହିଦେଲି, କାହିଁକି ଇନଭେଷ୍ଟ କରିବେ ଇନ୍ ଆଲବେନିଆ ଆପଣଙ୍କୁ କହିଦେଲି। Strategically location, located in the middle of Middle East and European Union, north, west and south part of European ୟୁନିୟନରେ located ଅଛି। ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଇଟାଲୀ। ବହୁତ ଇଜିଲି ଆପଣ ଇଟାଲୀକୁ ବାଇ ସିପ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ ଆଣ୍ଡ ବାଇ ରୋଡ଼ୱେଜ୍, ରେଲୱେଜ୍ ଦ୍ୱାରା ଆପଣ north, western, eastern part of European କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଆଉ ଟିରାନା ତାଙ୍କର ରାଜଧାନୀ ଅଛି। ଟିରାନା ରାଜଧାନୀ ଅଛି। ଟିରାନାରୁ ତାଙ୍କର ବହୁତ ସାରେ European country, eastern, north and western part of European କଣ୍ଟ୍ରିକୁ ତାଙ୍କର ଡାଇରେକ୍ଟ ଫ୍ଲାଇଟ୍ସ ଅଛି। ଟିରାନାରୁ ଇଟାଲୀ, ଟିରାନାରୁ ଆପଣଙ୍କର ଜର୍ମାନୀ, ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ, ରଷିଆ, ବହୁତ ସାରା କଣ୍ଟ୍ରିକୁ ଟିରାନାରୁ ଡାଇରେକ୍ଟ ଫ୍ଲାଇଟ୍ସ ଆକ୍ସେସ୍ ଅଛି। ତେଣୁ ଆପଣ by road, by railways, by ship, by air cargo ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଆଉ ଆଲବେନିଆରେ ଆପଣ ଡିଟେଲ୍ସ କହିଦେଲି। ଏବେ ଆପଣଙ୍କୁ କହିବି ଆଲବେନିଆରେ ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରିବେ, କ'ଣ କ'ଣ ବିଜନେସ୍ ଷ୍ଟାର୍ଟ କରିବେ ସେ ବିଷୟରେ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିଦେବି, ଆଲବେନିଆରେ ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରିବେ ତ ଆପଣଙ୍କୁ କମ୍ପାନୀ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କମ୍ପାନୀ ରେଜିଷ୍ଟ୍ରେସନ କେମିତି କରିବେ ଆପଣ ଡିଟେଲ୍ସ କହିବି। ଯେମିତି ଆମ ଇଣ୍ଡିଆରେ ଆପଣ ବିଜନେସ୍ କରୁଛନ୍ତି ତ ଆପଣଙ୍କୁ ଆଧାର ରେଜିଷ୍ଟ୍ରେସନ ଗୋଟେ ଅଛି। ଆଧାର ରେଜିଷ୍ଟ୍ରେସନ, ଆପଣଙ୍କ private limited registration, proprietorship registration, shop establishment registration, public limited company and limited company, ବହୁତ ସାରେ ଆମର ଇଣ୍ଡିଆରେ ରେଜିଷ୍ଟ୍ରେସନ ପ୍ରୋସେସ୍ ଅଛି, company registration process in India। ସେଭଳିଆ ଇନ୍ ଆଲବେନିଆ ଆପଣ ନର୍ମାଲି ତିନି ଟାଇପ୍ର କମ୍ପାନୀ ସେଠି ରେଜିଷ୍ଟ୍ରେସନ ହେଉଛି। ଗୋଟେ ହେଲା LLC company, limited liabilities company, second ହେଲା JSC company, joint stock company, third ହେଲା representative office or branch office। ତିନିଟା ଟାଇପ୍ର କମ୍ପାନୀ ସେଠି ରେଜିଷ୍ଟ୍ରେସନ ହୁଏ ଫର୍ the foreigners. ତ ଆଗରେ କହିବି ଆପଣଙ୍କୁ LLC company କ'ଣ। LLC company ହେଲା ଲିମିଟେଡ୍ ଲାଇବିଲିଟିଜ୍ କମ୍ପାନୀ, ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କୁହାଯାଏ LLC company in foreign countries। ଇଣ୍ଡିଆରେ କୁହାଯାଏ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ଫରେନ୍ କଣ୍ଟ୍ରିରେ କୁହାଯାଏ LLC company and WLL company। So LLC company ଆପଣ ରେଜିଷ୍ଟ୍ରେସନ କରିପାରିବେ ଇନ୍ ଆଲବେନିଆ। ତ LLC company registration ଯଦି ଆପଣ କରିବେ, ଇଣ୍ଡିଆରେ ଦୁଇ ଜଣ ପ୍ରମୋଟର, ଦୁଇ ଜଣ ଡାଇରେକ୍ଟର ହେଇକରି କମ୍ପାନୀ ରେଜିଷ୍ଟ୍ରେସନ ହୁଏ। ବଟ୍ ଇନ୍ ଆଲବାନିଆ ଆପଣ ଅକେଲେ ଏକ ଜଣେ ଲୋକ ଯାଇକି ରେଜିଷ୍ଟ୍ରେସନ କରିପାରିବ as a promoter of the company। So ଆଲବାନିଆରେ ଆପଣ ଜଣେ ପ୍ରମୋଟର, ଅକେଲେ ପ୍ରମୋଟର ଯାଇକରି ରେଜିଷ୍ଟ୍ରେସନ କରିପାରିବେ। ଆପଣ ଯଦି ପାର୍ଟନରସିପ୍ରେ ରହିବେ, ପାର୍ଟନର ବି ନେଇପାରିବେ। ତ ମିନିମମ୍ ସେୟାର କ୍ୟାପିଟାଲ କମ୍ପାନୀର, LLC କମ୍ପାନୀର ମିନିମମ୍ ସେୟାର କ୍ୟାପିଟାଲ ହେବ 1 ୟୁରୋ। ଆଉ ଆପଣଙ୍କର କମ୍ପାନୀ ରେଜିଷ୍ଟ୍ରେସନ ପୂର୍ବରୁ ଆପଣଙ୍କ ଦୋକାନ କିମ୍ବା ଅଫିସ୍ ଆପଣଙ୍କୁ ଲିଜ୍ରେ କିମ୍ବା ରେଣ୍ଟରେ ନେବାକୁ ପଡ଼ିବ। Lease agreement, 1 year lease agreement ଦରକାର। ଲିଜ୍ ଏଗ୍ରିମେଣ୍ଟ ନେଲା ପରେ ଆପଣ ଯାଇକି ମିନିଷ୍ଟ୍ରି ଅଫ୍ କମର୍ସରେ ରେଜିଷ୍ଟ୍ରି ଡିପାର୍ଟମେଣ୍ଟରେ କମ୍ପାନୀ ରେଜିଷ୍ଟର କରିପାରିବେ। କମ୍ପାନୀ ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ସେଠିକାର ଲୋକାଲ କନସଲଟାଣ୍ଟ କିମ୍ବା ଲୋକାଲ ଲ ଫାର୍ମ ଆପଣଙ୍କୁ ସାହାଯ୍ୟ କରିବ। ଆଉ ସେକେଣ୍ଡ ହେଲା JSC company, joint stock company। Joint stock company ହେଲା ଯଦି ଆପଣ ବଡ଼ କମ୍ପାନୀ କରିବା ପାଇଁ ଚାହାନ୍ତି, ଇଣ୍ଡିଆରେ ଯେମିତିକା ପବ୍ଲିକ୍ ଲିମିଟେଡ୍ କମ୍ପାନୀ, ଟାଟା, ବିର୍ଲା, ରିଲାଏନ୍ସ ଭଳିଆ କମ୍ପାନୀ, ସେମାନେ ନିଜର ସେୟାର ବିକୁଛନ୍ତି ଅନ୍ ସେୟାର ମାର୍କେଟରେ, ସେଭଳିଆ ଯଦି ଆପଣ ଆଲବେନିଆ ଏବଂ ୟୁରୋପିଆନ୍ ୟୁନିୟନରେ ସେୟାର ମାର୍କେଟରେ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ଆପଣ ସେୟାର ମାର୍କେଟରେ ଆପଣଙ୍କର ସେୟାରକୁ ସେଲ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ JSC company ଆନି ଜଏଣ୍ଟ ଷ୍ଟକ୍ କମ୍ପାନୀ ରେଜିଷ୍ଟ୍ରେସନ କରିପାରିବେ। ସେଥିରେ ଆପଣଙ୍କୁ ମିନିମମ୍ 5ରୁ 50 ଡିରେକ୍ଟର ଅର୍ ପ୍ରମୋଟର ଦରକାର ହେବ। ଏ କମ୍ପାନୀ ବନେଇବା ପାଇଁ ଆପଣଙ୍କୁ କାଫି ବଡ଼ ଖର୍ଚ୍ଚ ଆସିବ। ଆଉ ଥାର୍ଡ଼ରେ ହେଲା ବ୍ରାଞ୍ଚ ଅଫିସ୍ ଆଉ ରିପ୍ରେଜେଣ୍ଟେଟିଭ୍ ଅଫିସ୍। ଯଦି ଆପଣଙ୍କ ଇଣ୍ଡିଆରେ କିମ୍ବା କୌଣସି କଣ୍ଟ୍ରିରେ ଆପଣଙ୍କ ଅଲରେଡ଼ି କମ୍ପାନୀ ଅଛି, କମ୍ପାନୀ ଚାଲିଛି, ସେ କମ୍ପାନୀ ନାଁରେ ଆପଣ ବ୍ରାଞ୍ଚ ଅଫିସ୍ କିମ୍ବା ରିପ୍ରେଜେଣ୍ଟେଟିଭ୍ ଅଫିସ୍ ଷ୍ଟାର୍ଟ କରିପାରିବେ ଇନ୍ ଆଲବେନିଆ। ସୋ ତିନିଟା କମ୍ପାନୀ ଆପଣ ଷ୍ଟାର୍ଟ କରିପାରିବେ। ତିନିଟା କମ୍ପାନୀ ଆପଣ ବନେଇବା ପୂର୍ବରୁ ଆପଣଙ୍କ ଅଫିସ୍ କିମ୍ବା ଦୋକାନ ଲିଜ୍ରେ ନେବାକୁ ପଡ଼ିବ। ୱାନ୍ ଇୟର୍ ଲିଜ୍ ନେଲା ପରେ ସେ ଲିଜ୍ ଏଗ୍ରିମେଣ୍ଟ ଆଡ୍ରେସ୍ରେ ଆପଣଙ୍କ କମ୍ପାନୀ ରେଜିଷ୍ଟ୍ରେସନ୍ ହେବ। ଆଉ କମ୍ପାନୀ ପ୍ରୋସେସ୍ 15 ଦିନରୁ ମାସେ ଲାଗିବ। ଏ ତିନିଟା କମ୍ପାନୀ, ଫାର୍ଷ୍ଟ ହେଲା LLC company, ଥାର୍ଡ଼ରେ ହେଲା କହିଲି ଆପଣଙ୍କୁ ବ୍ରାଞ୍ଚ ଅଫିସ୍ ଅର୍ Representative office. ଏ ଦୁଇଟା କମ୍ପାନୀ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣଙ୍କୁ 5000ରୁ 8000 ଡଲାର ଖର୍ଚ୍ଚ ହେବ, including government fees and memorandum of article, all the documentation fees and lawyer fees or consultant fees. ପୁରା ଡକୁମେଣ୍ଟସ୍ ୟୁରୋପିଆନ୍ କଣ୍ଟ୍ରିରେ କମ୍ପାନୀ ରେଜିଷ୍ଟ୍ରେସନ କରିବା ପାଇଁ କାଫି ଖର୍ଚ୍ଚ ହେବ। ଆପଣଙ୍କୁ କହିଦେଲି, 5000 ଡଲାରରୁ 8000 ଡଲାର ଖର୍ଚ୍ଚ ହେବ। ଇଏ ହେଲା ଇଣ୍ଡିଆନ୍ ରୁପିସ୍ରେ କରିବ 3.5 ଲକ୍ଷ ଟଙ୍କାରୁ 4.5-5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଖାଲି କମ୍ପାନୀ ରେଜିଷ୍ଟ୍ରେସନ ଆଣ୍ଡ ଆପଣଙ୍କ ରେସିଡେନ୍ସି ଭିଜା ଆପ୍ଲିକେସନ୍ ବଗେରା। ଟୋଟାଲ୍ ଏତେ ଖର୍ଚ୍ଚ ହୋଇଯିବ। ଯଦି ଆପଣ JSC company start କରିବେ, ଜଏଣ୍ଟ ଷ୍ଟକ୍ କମ୍ପାନୀ, ସେଥିରେ ବେଶୀ ପଇସା ଖର୍ଚ୍ଚ ହେବ। $10,000ରୁ 15,000, $20,000 ଖର୍ଚ୍ଚ ହେଇଯିବ। ଡିପେଣ୍ଡ କରେ ଆପଣ କେଉଁ ଭଳିଆ ଲୟରକୁ ହାୟର କରୁଛନ୍ତି, କେଉଁ ଭଳିଆ କନସଲଟାଣ୍ଟକୁ ହାୟର କରୁଛନ୍ତି। ତ ଏ ତିନିଟା ଟାଇପ୍ର କମ୍ପାନୀ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଛୋଟ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଜଣେ ଦୁଇ ଜଣ ଡାଇରେକ୍ଟର ନେଇକି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଷ୍ଟାର୍ଟ କରନ୍ତୁ, LLC company in Albania. ଠିକ୍ ଅଛି। ତ ଏ କମ୍ପାନୀ ଷ୍ଟାର୍ଟ କଲା ପରେ ଆପଣ କେଉଁ କେଉଁ ବିଜନେସ୍ ଅପରଚ୍ୟୁନିଟିସ୍ ଅଛି ଇନ୍ ଆଲବେନିଆ ଆପଣଙ୍କୁ କହିବି। ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ଆପଣ ଦେଖନ୍ତୁ on screen the list of business you can start, you can invest in Albania. ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ଅନ୍ ସ୍କ୍ରିନ୍, ଦେଖନ୍ତୁ। ତ ଫାର୍ଷ୍ଟ ହେଲା ଆପଣଙ୍କୁ ଏ ଯେ ଦେଖାଉଛି ଆପଣଙ୍କୁ, ଫାର୍ଷ୍ଟ ହେଲା food processing and food production. First ହେଲା information technology, real estate investment, tourism, hospitality, manufacturing, export, import and re-export, agriculture. So ଏଇସବୁ ବିଷୟ, ଏଇସବୁ ବିଜନେସ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଇନ୍ ଆଲବେନିଆ। ଯଦି ଆପଣଙ୍କ ଫୁଡ୍ ପ୍ରୋସେସିଂ ବିଜନେସ୍ କରିବା ପାଇଁ ଚାହାନ୍ତି, ଫୁଡ୍ ପ୍ରଡକ୍ସନ୍ ବିଜନେସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆଲବେନିଆ ଗୋଟେ ବେଷ୍ଟ କଣ୍ଟ୍ରି ଅଛି। ଆଲବେନିଆ ବହୁତ ସାରେ ଫୁଡ୍ ପ୍ରଡକ୍ଟ, ୟାନି fruits and vegetable product, fruits and vegetable grow କରେ। ତେଣୁ ଆପଣ ସେଠିକାର ଚିପ୍ରେ ଫ୍ରୁଟ୍ସ ଭେଜିଟେବୁଲ୍ କିଣିକି ଆପଣ ପ୍ରୋସେସ୍ କରିକି ଫ୍ରୁଟ୍ସ ଭେଜିଟେବୁଲ୍କୁ ଆପଣ ଏକ୍ସପୋର୍ଟ କରିପାରିବେ, ରି ଏକ୍ସପୋର୍ଟ କରିପାରିବେ, ଲୋକାଲ୍ ମାର୍କେଟରେ ସେଲ୍ କରିପାରିବେ। ଆଲବେନିଆରେ ବହୁତ ସାରା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ। ତ any kind of food product, food production business ଆପଣ ଷ୍ଟାର୍ଟ କରିପାରିବେ। ଫୁଡ୍ ପ୍ରଡକ୍ସନ୍ ବନେଇକି ଆପଣ ଲୋକାଲ୍ ମାର୍କେଟରେ ସେଲ୍ କରିପାରିବେ ଆଣ୍ଡ ନର୍ଥ, ୱେଷ୍ଟର୍ଣ୍ଣ, ଇଷ୍ଟର୍ଣ୍ଣ ପାର୍ଟରେ, ନର୍ଥ, ସାଉଥ୍ ଆଣ୍ଡ ୱେଷ୍ଟ, ଇଷ୍ଟ ଯେତେ ସାରା European country, American country, Canadian and Americas କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ ଫୁଡ୍ ପ୍ରଡକ୍ସନ୍ ଯଦି ଆପଣ ଷ୍ଟାର୍ଟ କରନ୍ତି ଇନ୍ ଆଲବେନିଆ। ଆଲବେନିଆର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଆଲବେନିଆର ୟଙ୍ଗ ପପୁଲେସନ୍ ଅଛନ୍ତି। ଆଲବେନିଆରେ ଆପଣଙ୍କର ମିନିମମ୍ ୱେଜେସ୍ରେ ଆପଣଙ୍କୁ ୱାର୍କର୍ସ ମିଳିଯିବେ। ସେଠିକାର ମିନିମମ୍ ୱେଜେସ୍ ହେଲା 250ରୁ 350 euro minimum salary and Indian ରୁପିସ୍ରେ 20,000ରୁ 30,000 ପାର୍ ମନ୍ଥରେ ଆପଣ ସେଠି ୱାର୍କର୍ସ ମିଳିଯିବେ। କାରଣ ଆଲବେନିଆ ଗୋଟେ ୟୁରୋପିଆନ୍ ୟୁନିୟନର ଏବେ ମେମ୍ବର ନାହିଁ। ଯଦି ୟୁରୋପିଆନ୍ ୟୁନିୟନରେ ଆପଣ ବିଜନେସ୍ ଷ୍ଟାର୍ଟ କରିବେ, European Union country 27 country ନେଇକି, ଇନ୍ ୟୁରୋପ 27 କଣ୍ଟ୍ରି ନେଇକି ୟୁରୋପିଆନ୍ ୟୁନିୟନ ବନା ହେଇଛି। ସେଥିରେ ଆଲବେନିଆ ଇୟୁର ପାର୍ଟ ନାହିଁ, ୟୁରୋପିଆନ୍ ୟୁନିୟନର କୌଣସି ମେମ୍ବର ନାହିଁ। ସେଥିପାଇଁ ଆଲବେନିଆରେ ୱେଜେସ୍ ବହୁତ ଲୋ ଅଛି। ଲୋ ୱେଜେସ୍ରେ ଆପଣ ୱାର୍କର୍ସକୁ ହାୟାର କରିପାରିବେ। ଯଦି ଆପଣ ଜର୍ମାନୀ, ୟୁକେ, ଫ୍ରାନ୍ସ ଭଳିଆ ଦେଶରେ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତି, ତ ଆପଣ ମିନିମମ୍ ୱେଜେସ୍ ସେଠି ମନ୍ଥଲି 80,000, 90,000, 1000 ୟୁରୋ ମିନିମମ୍ ସେଠି ଦେବାକୁ ପଡ଼ିବ। କିନ୍ତୁ ଆଲବେନିଆ ୱେଜେସ୍ ଲେସ୍ ଅଛି। 250ରୁ 350 ୟୁରୋରେ ଆପଣ ମନ୍ଥଲିରେ ଆପଣ ୱାର୍କର୍ସକୁ ହାୟାର କରିପାରିବେ। ଇଏ ଗୋଟେ ହେଲା ଆଡ଼ଭାଣ୍ଟେଜ୍, ୟଙ୍ଗ ପପୁଲେସନ୍ ଅଛି। ଆଉ ଗୋଟେ ହେଲା, ଯଦି ଆଲବେନିଆରେ ଆପଣ ପ୍ରଡକ୍ସନ୍ ଷ୍ଟାର୍ଟ କରନ୍ତି, ଆପଣଙ୍କୁ easily by road, by roadways, by air cargo and by sea cargo ଦ୍ୱାରା ଆପଣଙ୍କ ପ୍ରଡକ୍ଟକୁ ୱେଷ୍ଟର୍ଣ୍ଣ, ନର୍ଥ ଆଣ୍ଡ ଇଷ୍ଟ, ସାଉଥରେ ଯେତେ ସାରା ୟୁରୋପିଆନ୍ କଣ୍ଟ୍ରି ଅଛି, EU country and Eastern European କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ସେକେଣ୍ଡ ହେଲା information technology, IT sector. IT sector ବହୁତ ଗ୍ରୋ କରୁଛି ଇନ୍ ଆଲବେନିଆ। ଆଲବେନିଆର ୟଙ୍ଗ ପପୁଲେସନ୍, ୟଙ୍ଗ ପିଲା ବହୁତ ପଢ଼ା ଲେଖା ଥାନ୍ତି, ଆଇଟିରେ ଫାଷ୍ଟ ଥାନ୍ତି, ଆଇଟିରେ ଭଲ ଥାନ୍ତି। ଯଦି ଆପଣ ଆଇଟିରେ ଷ୍ଟାର୍ଟ କରନ୍ତି, information technology, software development, programming and call centers, ତ କଲ୍ ସେଣ୍ଟର୍ସରେ ବହୁତ ସାରା ୟୁରୋପିଆନ୍ କଣ୍ଟ୍ରି ଜର୍ମାନ ଲାଙ୍ଗୁଏଜରେ, ଫ୍ରେଞ୍ଚ ଲାଙ୍ଗୁଏଜରେ, ସ୍ପାନିଶ ଲାଙ୍ଗୁଏଜରେ, ବହୁତ ସାରା ଲାଙ୍ଗୁଏଜରେ ସେମାନେ କଲ୍ ସେଣ୍ଟର୍ସ ଥାନ୍ତି ଆଣ୍ଡ ଇଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିକୁ ସେମାନେ ଆଉଟସୋର୍ସ କରିଦିଅନ୍ତି। ଯଦି ଆପଣ ନିଜର କଲ୍ ସେଣ୍ଟର ଷ୍ଟାର୍ଟ କରିବା ପାଇଁ ଚାହାନ୍ତି କିମ୍ବା ଆପଣ ନିଜର ସଫ୍ଟୱେର୍ ଡେଭଲପମେଣ୍ଟ ସେଣ୍ଟର ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, Albania is the best country. ବହୁତ ଚିପ୍ ଲେବରରେ ଚିପ୍ ୱାର୍କର ଆପଣଙ୍କୁ ମିଳିଯିବ। ଚିପ୍ ୱାର୍କର୍ସକୁ ନେଇକି ଆପଣ କଲ୍ ସେଣ୍ଟର ଷ୍ଟାର୍ଟ କରିପାରିବେ କିମ୍ବା ଆପଣଙ୍କର ସଫ୍ଟୱେର୍ ଡେଭଲପମେଣ୍ଟ ସେଣ୍ଟର ଷ୍ଟାର୍ଟ କରିପାରିବେ। ଥାର୍ଡ଼ରେ ହେଲା ଆପଣଙ୍କର real estate investment. Real estate boom ହେଉଛି in Albania, it's booming in Albania. ଆଲବେନିଆରେ ଯଦି ଆପଣଙ୍କ ପାଖରେ ବହୁତ ପଇସା ଥାଏ, ଆଲବେନିଆରେ ଜମି ଆପଣ ଶସ୍ତାରେ କିଣିପାରିବେ ଇନ୍ the city.
Commercial buildings, commercial apartment, commercial buildings and residential apartment ଆପଣ ବନେଇକି ଆପଣ ଲିଜ୍ରେ ଦେଇପାରିବେ, ସେଲ୍ ବି କରିପାରିବେ। Foreigners can buy properties in Albania. ଆପଣ ଯଦି ଫରେନର ଥାନ୍ତି, ଆପଣ ପ୍ରପର୍ଟି କିଣିପାରିବେ in Albania. You can start real estate investment company and ଆଲବେନିଆରେ ନିଜର ରିଏଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରି ସେଠିକାର ଜମି କିଣିକି ଆପଣ ବିଲ୍ଡିଂ ବନେଇକି ସେଲ୍ କରିପାରିବେ, ଲିଜ୍ରେ ଦେଇପାରିବେ, ରେଣ୍ଟରେ ବି ଦେଇପାରିବେ। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ଟୁରିଜିମ୍ ବିଜନେସ୍। ଟୁରିଜିମ୍ ହେଲା travel and tour business. Travel and tour business କାହିଁକି ଏଠି ଗ୍ରୋ କରୁଛି? ଆଲବେନିଆର ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଆଡ୍ରିଆଟିକ୍ ଆଣ୍ଡ ଆୟୋନିଆନ୍ ସି। ଏ ଏରିଆରେ ବହୁତ ସାରା ଲମ୍ବା କ୍ଲିନ୍ ବିଚେସ୍ ଅଛି। ଏ ବିଚ୍ରେ most of the time the year, ବହୁତ ସାରା ବର୍ଷର ବହୁତ ସାରା ମାସ ସନସାଇନ୍ ଥାଏ, ଗରମି ଥାଏ। ସେଥିପାଇଁ Italy, north western part of ଯେତେ ସାରେ ୟୁରୋପିଆନ୍ କଣ୍ଟ୍ରିରୁ ଟୁରିଷ୍ଟ ମାନେ ଏଠି ଫ୍ଲୋ ଆସନ୍ତି, ଫ୍ଲୋ ହେଇକି ଆସନ୍ତି, ୟାନି ମିଲିୟନ୍ସ ଅଫ୍ ଟୁରିଷ୍ଟ ଆଲବେନିଆକୁ ଆସନ୍ତି। ତେଣୁ ଟୁରିଜିମ୍ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ, ନିଜର travel and tour business start କରିପାରିବେ। Millions of tourist are coming to Albania from the north, west, east and south part of European countries. Middle East ବି ଯାଉଛନ୍ତି and India and Asian country B tourist arrival ଅଛି in Albania. ତ you can start your travel and tour business in Albania. ତାପରେ ଆସିଲା ଆପଣଙ୍କର ହସ୍ପିଟାଲିଟି ବିଜନେସ୍। ହସ୍ପିଟାଲିଟି ହେଲା ହୋଟେଲ ଇଣ୍ଡଷ୍ଟ୍ରି। ହୋଟେଲ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି। ଟୁରିଜିମ୍ ଗ୍ରୋ କଲା ମାନେ ହୋଟେଲ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ତେଣୁ ଆପଣ ନିଜର hotel, motel, resort, restaurants, cafe, night club ବଗେରା ଆପଣ ଷ୍ଟାର୍ଟ କରିପାରିବେ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟର ଚାହିଦା ବହୁତ ବଢ଼ୁଛି ଇନ୍ ଆଲବେନିଆ। ଆପଣ ଷ୍ଟାର୍ଟ କରିପାରିବେ ନିଜର Indian restaurant in Albania, cafe, night clubs and hotels, motels, guest house and hostels you can start in Albania. ତେଣୁ ଆଲବେନିଆରେ ଆପଣ ହୋଟେଲ ଇଣ୍ଡଷ୍ଟ୍ରି ବି ଷ୍ଟାର୍ଟ କରିପାରିବେ। ନିଜର ଜମିନ ନେଇକି ଆପଣ ନିଜର ହୋଟେଲ ବିଲ୍ଡ କରିପାରିବେ କିମ୍ବା ଆପଣ ରେଣ୍ଟରେ, ଲିଜ୍ରେ ହୋଟେଲ ବିଲ୍ଡିଂ ନେଇକି ଆପଣ ରନ୍ କରିପାରିବେ। ଦେନ୍ ଆସିବ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ। ବହୁତ ସାରା ମ୍ୟାନୁଫ୍ୟାକ୍ଚରିଂର ଅଭାବ ଅଛି, ବହୁତ ସାରା ଫ୍ୟାକ୍ଟ୍ରିଜ୍ର ଅଭାବ ଅଛି ଲୋକାଲ ମାର୍କେଟ ପାଇଁ ଆଣ୍ଡ ଏକ୍ସପୋର୍ଟ ପାଇଁ। ସେଥିପାଇଁ ଏନି କାଇଣ୍ଡ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଆପଣ ଷ୍ଟାର୍ଟ କରିପାରିବେ ଇନ୍ ଆଲବେନିଆ। କୌଣସି ବିଜନେସ୍ ଆପଣ ଷ୍ଟାର୍ଟ କରନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଷ୍ଟାର୍ଟ କରିକି ଆପଣ ଲୋକାଲ କନଜ୍ୟୁମ୍ ପାଇଁ ସେଲ୍ କରନ୍ତୁ on retail and western, north and south eastern part of European କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ ଆପଣଙ୍କ ପ୍ରଡ଼କ୍ଟକୁ। ଠିକ୍ ଅଛି। ତାପରେ ଆସିବ ଆପଣଙ୍କ ଏକ୍ସପୋର୍ଟ, ଇମ୍ପୋର୍ଟ, ରିଏକ୍ସପୋର୍ଟ। ଆଲବେନିଆରେ ଭ୍ୟାଟ୍ ନାହିଁ ଫିଲହାଲ, ଏକ୍ସପୋର୍ଟ ଇମ୍ପୋର୍ଟକୁ ଭ୍ୟାଟ୍ ନାହିଁ। ତେଣୁ ଆପଣ ଯଦି ଏକ୍ସପୋର୍ଟ ଇମ୍ପୋର୍ଟ କରନ୍ତି, ଆପଣ ଇଣ୍ଡିଆ କିମ୍ବା ଏନି କଣ୍ଟ୍ରିରୁ ପ୍ରଡ଼କ୍ଟ ଇମ୍ପୋର୍ଟ କରନ୍ତୁ ଆଲବେନିଆକୁ। ଆଲବେନିଆର ନିଜର ପୋର୍ଟ ଅଛି, ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ସିରେ ନିଜର ପୋର୍ଟ ଅଛି, ନିଜର ବନ୍ଦର ଅଛି। ଆଲବେନିଆରେ ଆପଣ କମ୍ପାନୀ ଫର୍ମେସନ୍ କରିକି, ନିଜ କମ୍ପାନୀ ରେଜିଷ୍ଟ୍ରେସନ୍ କରିକି, private limited company, export import company, ଆପଣ ପ୍ରଡ଼କ୍ଟ ଇମ୍ପୋର୍ଟ କରନ୍ତୁ, ନିଜ ୱେୟାର ହାଉସ୍ରେ କରନ୍ତୁ, ରିଲେବଲିଂ କରନ୍ତୁ, ତାକୁ ଲୋକାଲ ମାର୍କେଟରେ ସେଲ୍ କରନ୍ତୁ କିମ୍ବା ରିଏକ୍ସପୋର୍ଟ କରନ୍ତୁ। ଏ ବିଜନେସ୍ ଆପଣ କରିପାରିବେ। Any kind of product you can import, you can sell, you can re-export. ତାପରେ ଆପଣଙ୍କର ଆସିବ ଏଗ୍ରିକଲଚର। ଏଗ୍ରିକଲଚର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି in Albania. 41% people of Albania depend on agriculture. ଯଦି ଆପଣ ଏଗ୍ରିକଲଚର ବିଜନେସ୍, ଚାଷ ଉପରେ ଧ୍ୟାନ ଦିଅନ୍ତି, କରିବା ପାଇଁ ଚାହୁଁଛନ୍ତି, ଆଲବେନିଆରେ ଆପଣଙ୍କୁ ଚାଷ ଜମି ବହୁତ କମ୍ ପଇସାରେ ମିଳିଯିବ ଫର୍ ବାଇ ଆଣ୍ଡ ସେଲ୍। କିନ୍ତୁ ଆପଣ ଯେତେବେଳେ କମ୍ପାନୀ ରେଜିଷ୍ଟ୍ରେସନ୍ କରିବେ, କମ୍ପାନୀ ବନେଇବେ, ଆପଣଙ୍କୁ ରେସିଡେନ୍ସି ଭିଜା ମିଳିବ, ୱାନ୍ ଇୟର୍ ରେସିଡେନ୍ସି ଭିଜା ମିଳିବ। ତ ଏଭ୍ରି ଇୟର୍ ଆପଣ ତାକୁ ରିନ୍ୟୁ କରି କରି ଯିବେ। ତ 5 ବର୍ଷ ରହିଲା ପରେ ଆପଣଙ୍କୁ ପରମାନେଣ୍ଟ ରେସିଡେନ୍ସି ଆପ୍ଲାଏ କରିପାରିବେ, ପରମାନେଣ୍ଟ PR। 5 ବର୍ଷ ରହିଲା ପରେ ଦେନ୍ ଏନାଦର 3 ଇୟର୍ସ, 8 ବର୍ଷ ପର୍ଯ୍ୟନ୍ତ ରହିଲା ପରେ ଆପଣଙ୍କୁ ଆଲବେନିଆର ସିଟିଜେନସିପ୍ ମିଳିଯିବ, ଆଲବେନିଆର ପାସପୋର୍ଟ ମିଳିଯିବ। ଯେମିତି ଆପଣ ଇଣ୍ଡିଆନ୍ ସିଟିଜେନ୍ ଅଛନ୍ତି, ଆଲବେନିଆର ପାସପୋର୍ଟ ମିଳିଯିବ after staying there 8 years. 8 ମାସ ରହିଲା ପରେ, 8 ବର୍ଷ ରହିଲା ପରେ ଆପଣଙ୍କୁ ପାସପୋର୍ଟ ମିଳିଯିବ, ଇନ୍ ଆଲବେନିଆ ସିଟିଜେନସିପ୍ ମିଳିଯିବ। ବଟ୍ ବିଫୋର୍ that, ଯେବେ ଆପଣଙ୍କର ରେସିଡେନ୍ସି ଭିଜା ଥିବ, ଆପଣ ଚାଷ ଜମି କିଣିପାରିବେନି in Albania, but you can buy ସହର ଭିତରେ, ସିଟି ଭିତରେ you can buy any property. କୌଣସି ପ୍ରପର୍ଟି ଆପଣ କିଣିପାରିବେ, ଜମିନ କିଣିକି ବିଲ୍ଡିଂ ବନେଇ ପାରିବେ, ଆପାର୍ଟମେଣ୍ଟ କିଣିପାରିବେ, ବଙ୍ଗଲୋ, ଭିଲାଜ କିଣିପାରିବେ, ବଟ୍ ଆପଣ ଚାଷ ଜମି କିଣିପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଆପଣ ସିଟିଜେନସିପ୍ ପାଇନାହାନ୍ତି। ତ କମ୍ପାନୀ ବନେଇଲା ପରେ ଆପଣ କମ୍ପାନୀ ନାଁରେ ଆପଣ ଜମିନକୁ ଲିଜ୍ ନେଇପାରିବେ for 99 years lease, 99 ବର୍ଷ lease, 59 years lease, 25 years lease. ତ ଲିଜ୍ ଆମାଉଣ୍ଟ ବହୁତ କମ୍ ଥାଏ। କିମ୍ବା ଯଦି ଆପଣଙ୍କର ଆଲବେନିଆରୁ କୌଣସି ପାର୍ଟନର ନିଅନ୍ତି, ଲୋକାଲ ଆଲବେନିଆନକୁ ପାର୍ଟନରରେ ନିଅନ୍ତି, ତ ଆଲବେନିଆନ ପାର୍ଟନର ନାଁରେ ବି ଆପଣ ଜମି କିଣିପାରିବେ। ଜମି ବହୁତ ଶସ୍ତା, ଇଣ୍ଡିଆ ଠାରୁ ବହୁତ ଶସ୍ତା। ତ ଜମି ନେଇକି ଆପଣ ସେଠି ବହୁତ ସାରା ଫ୍ରୁଟ୍ସ, ଭେଜିଟେବଲ୍ସ ଗ୍ରୋ କରିପାରିବେ, ଚାଷ କରିକି ଆପଣ ଆଲବେନିଆରେ ସେଲ୍ କରିପାରିବେ, ରି ଏକ୍ସପୋର୍ଟ, ଏକ୍ସପୋର୍ଟ ବି କରିପାରିବେ। ତ ଏଗ୍ରିକଲଚର ବିଜନେସ୍ ବି ଆପଣ ଷ୍ଟାର୍ଟ କରିପାରିବେ। ତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିଦେଲି, ଯାହା ଲିଷ୍ଟ ଅଫ୍ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଦେଖେଇଦେଲି, ଏସବୁ ଇନଭେଷ୍ଟମେଣ୍ଟ କରିପାରିବେ ଇନ୍ ଆଲବେନିଆ। ଠିକ୍ ଅଛି। ତ ଆଲବେନିଆରେ ଯଦି ଆପଣ ଏସବୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଏସବୁ ବିଜନେସ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ ପଇସା ଥାଏ, you can invest in Albania. ତ ଆପଣଙ୍କୁ ଆଲବେନିଆ ଯିବାକୁ ପଡ଼ିବ। ଆଲବେନିଆ ଯିବା ପାଇଁ ଫିଲହାଲ ଇଣ୍ଡିଆନ୍ ସିଟିଜେନକୁ ଆମକୁ ଭିଜାର ଦରକାର ପଡ଼ିବନି। You can go to Albania. Visa ଆପଣଙ୍କୁ ମିଳିବ ଅନ୍ ଆରାଇଭାଲ୍ ଭିଜା। ଭିଜା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରିଟର୍ନ ଟିକେଟ୍ ନେବାକୁ ପଡ଼ିବ। ରିଟର୍ନ ଟିକେଟ୍, ଆପଣଙ୍କ ପାଖରେ ପାସପୋର୍ଟ 6 ମାସରୁ ଭ୍ୟାଲିଡ୍ ହେବା, 6 ମାସରୁ ଉର୍ଦ୍ଧ୍ୱ ଭ୍ୟାଲିଡ୍ ହେବା ଦରକାର। ହୋଟେଲ ବୁକିଂ, ଆପଣଙ୍କ ପାଖରେ $1,000 କ୍ୟାସ୍ ହେବା ଦରକାର। 40,000 ଟଙ୍କା, 40,000 ୟୁରୋ, ସରି, 20,000 ୟୁରୋର ଟ୍ରାଭେଲ୍ ଇନ୍ସୁରାନ୍ସ ହେବା ଦରକାର। ତ ଏଇସବୁ ଡକୁମେଣ୍ଟ ନେଇକି ଆପଣ ଆଲବେନିଆ ଯାଇକି, ଆଲବେନିଆରେ ମାସେ ଭିଜା ମିଳିବ। ଅନ୍ ଆରାଇଭାଲ୍ ଯେତେବେଳେ ପହଞ୍ଚିବେ ଏୟାରପୋର୍ଟରେ, ମାସେ ରହିକି ଆପଣ ସେଠିକା ମାର୍କେଟ ଦେଖିପାରିବେ। କିମ୍ବା ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ "the list of consultant, the list of law firms in Albania"। List କଲା ପରେ ଆପଣ ସେଠିକାର କନସଲଟାଣ୍ଟ, ସେଠିକାର ଲ ଫାର୍ମକୁ କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣଙ୍କୁ ହେଲ୍ପ କରିବେ କମ୍ପାନୀ ରେଜିଷ୍ଟ୍ରେସନ ପାଇଁ, any kind of business setup ପାଇଁ। କିମ୍ବା ଆପଣ ମୋତେ, ଆମ କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ। ଆମର କମ୍ପାନୀ ହେଲା ଟ୍ୟୁବରୋଜ କର୍ପୋରେସନ୍। ସେ ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ company registration, business setup, factory setup, any kind of business setup in Albania। ଆଲବେନିଆ କିମ୍ବା ୱାର୍ଲଡର ଏନି କଣ୍ଟ୍ରିରେ ଆପଣ ବିଜନେସ୍ ସେଟଅପ୍ କରିବା ପାଇଁ ଚାହାନ୍ତି, କମ୍ପାନୀ ସେଟଅପ୍ କରିବା ପାଇଁ ଚାହାନ୍ତି, କମ୍ପାନୀ ରେଜିଷ୍ଟ୍ରେସନ କରିବା ପାଇଁ ଚାହାନ୍ତି, ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ ଭିଜାରେ, residency visa, travel to Albania କିମ୍ବା any country in the world, and ଆଲବେନିଆରେ କେମିତି କମ୍ପାନୀ ରେଜିଷ୍ଟ୍ରେସନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ, କେତେ ପଇସା ଖର୍ଚ୍ଚ ହେବ, ପୁରା ଡିଟେଲ୍ସ ଆପଣଙ୍କୁ କହିଦେଲି। ଯଦି ଆପଣ ଆଲବେନିଆରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଏନି କାଇଣ୍ଡ ଅଫ୍ ବିଜନେସ୍, ତେଣୁ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣ ଏନି କନସଲଟାଣ୍ଟ ଇନ୍ ଆଲବେନିଆକୁ କଣ୍ଟାକ୍ଟ କରନ୍ତୁ ଅନ୍ ଗୁଗଲ ୟା ଅନଲାଇନ୍ରେ। ଠିକ୍ ଅଛି। ଆଉ ଆଲବେନିଆର ଆଉ ଗୋଟେ ଭଲ ବିଜନେସ୍ ହେଲା ମାଛ ବିଜନେସ୍। ମାଛ ଆଲବେନିଆର ଗ୍ରୋସରିଜ୍, ସୁପର ମାର୍କେଟ୍ସ ବହୁତ ଶସ୍ତା ଅଛି। ଫ୍ରୁଟ୍ସ, ଭେଜିଟେବୁଲ୍ସ, ମାଛ ବଗେରା ବହୁତ ଶସ୍ତା ଅଛି। ତେଣୁ ଆଲବେନିଆରେ ଯଦି ଆପଣଙ୍କ ପାଖରେ ପଇସା ଅଛି, ତ ଆଲବେନିଆରେ ଆପଣ ମାଛ ଲୋକାଲ ମାର୍କେଟରୁ ମାଛ ଧରିକି କିମ୍ବା ଆପଣ ନିଜେ ଫିସିଂ କରିପାରିବେ। ନିଜର ଫିସିଂ ବୋଟ୍ ରଖିକି, ନିଜର ମାଛ ଧରା ବୋଟ୍ ରଖିକି, ମାଛ ଧରିକି ଆପଣ ନିଜର ୱେୟାର ହାଉସ୍ରେ ରଖିକି ତାକୁ ପ୍ରୋସେସ୍ କରିକି ୟୁରୋପିଆନ୍ ୟୁନିୟନକୁ ଆପଣ ଭଲ ପଇସାରେ ଏକ୍ସପୋର୍ଟ କରିପାରିବେ। କିମ୍ବା ଇଣ୍ଡିଆରୁ, ଓଡ଼ିଶାରୁ ମାଛ ଇମ୍ପୋର୍ଟ କରିକି ସେଠି ପ୍ରୋସେସ୍ କରିକି, ଆଲବେନିଆକୁ ପ୍ରୋସେସ୍ କରିକି, କିମ୍ବା ପ୍ୟାକିଂ ମାଛ ଆପଣ ଇଣ୍ଡିଆରୁ ଆଲବେନିଆକୁ ନିଅନ୍ତୁ, ଆଲବେନିଆ ରିପ୍ୟାକିଂ କରନ୍ତୁ କିମ୍ବା ରିଲେବଲିଂ କରନ୍ତୁ, ଫିର ଆଲବେନିଆରୁ ଆପଣ ଏକ୍ସପୋର୍ଟ କରିପାରିବେ to any country in the world। ଠିକ୍ ଅଛି। ତ ଆଲବେନିଆରେ ମାଛ ବିଜନେସ୍ ବହୁତ ଭଲ ବିଜନେସ୍ ଅଛି। ମୋର ଆଉ ଗୋଟେ ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ବହୁତ ସାରା ଏକ୍ସପୋର୍ଟ ବିଷୟରେ ବନାଉଛି ଭିଡ଼ିଓସ୍। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଆଲବେନିଆ କେମିତି ଏକ୍ସପୋର୍ଟ କରିବେ। ଆଲବେନିଆ ଉପରେ, ଏକ୍ସପୋର୍ଟ ଉପରେ ବହୁତ ସାରା ଭିଡ଼ିଓଜ ଆମେ ବନେଇ ସାରିଛୁ। ତ ଆଲବେନିଆକୁ କେମିତି ଏକ୍ସପୋର୍ଟ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓଜ ବନେଇବି। ଆପଣ ଅଲଗା ଅଲଗା କଣ୍ଟ୍ରିକୁ, ଅଲଗା ଅଲଗା ଦେଶକୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ବି ଆମେ ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତେଣୁ ଆପଣ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ଆପଣ ଲଗାତାର କଣ୍ଟିନ୍ୟୁଅସଲି ଦେଖନ୍ତୁ। ମୁଁ ଆପଣଙ୍କୁ କେମିତି ଆପଣ ଏକ୍ସପୋର୍ଟ କରିବେ, କେମିତି ଇମ୍ପୋର୍ଟ କରିବେ, କେମିତି ଫରେନ୍ କଣ୍ଟ୍ରିରେ ଟ୍ରାଭେଲ୍ କରିବେ, କେମିତି ଫରେନ୍ କଣ୍ଟ୍ରିରେ ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବେ, ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଛି। ତେଣୁ ଆପଣ ମୋ ଭିଡ଼ିଓରେ ୱାନ୍ ବାଇ ୱାନ୍ ଯେତେ ସାରା ଭିଡ଼ିଓଜ ଆସୁଛି, ଆପଣ ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହୁଛି। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ତ ଆମର ହିନ୍ଦୀ ଚ୍ୟାନେଲ୍ ହେଲା ଟ୍ୟୁବରୋଜ କର୍ପୋରେସନ୍। ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଟ୍ୟୁବରୋଜ କର୍ପୋରେସନରେ, ଆପଣ ମୋ ହିନ୍ଦୀ ଭିଡ଼ିଓଜ ଦେଖନ୍ତୁ। ହିନ୍ଦୀ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ଭିଡ଼ିଓଜ ମିଳିବ export, import, investment and startup ବିଷୟରେ। ତ ଆଜିରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି ଆଲବେନିଆକୁ କେମିତି ଆପଣ ଇନଭେଷ୍ଟମେଣ୍ଟ କରିବେ, କେମିତି ଯାଇକି ଟ୍ରାଭେଲ୍ କରିବେ, କ'ଣ କ'ଣ ଇନଭେଷ୍ଟମେଣ୍ଟ କରିପାରିବେ, କେତେ ଲାଭ ପାଇବେ, ବହୁତ ଡିଟେଲ୍ସରେ ଆପଣଙ୍କୁ କହିଦେଲି। ଯଦି ଆପଣ ଆଲବେନିଆ ଟ୍ରାଭେଲ୍ କରିବା ପାଇଁ ଚାହାନ୍ତି, ଆଲବେନିଆକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆଲବେନିଆ ନିଜର ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ଏନି କନସଲଟାଣ୍ଟକୁ, ଏନି ଲ ଫାର୍ମସକୁ ଇନ୍ ଆଲବେନିଆ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆମର କମ୍ପାନୀ ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି କେମିତି ଆପଣ ଆଲବେନିଆ କିମ୍ବା any country in the world, କୌଣସି କଣ୍ଟ୍ରି, କୌଣସି ଦେଶରେ ଆପଣ କେମିତି ଏକ୍ସପୋର୍ଟ କରିବେ କିମ୍ବା ନିଜର ବ୍ୟବସାୟ ଷ୍ଟାର୍ଟ କରିବେ in Albania or any country in the world। ମୁଁ ଆପଣଙ୍କୁ ସାହାଯ୍ୟ କରିବି, ମୁଁ ଆପଣଙ୍କୁ ପୁରୀ ମଦଦ କରିବି, ପୁରୀ ସେଟଅପ୍ କରିବି, ସେଟଅପ୍ ପାଇଁ ଆପଣଙ୍କୁ ମଦଦ କରିବି। ତ ପୁରୀ ଡିଟେଲ୍ସ ଆପଣଙ୍କୁ କହିଦେଲି। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା। ज़्यादा जानकारी ପାଇଁ, ମୋ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେ ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ବନେଇବି, ମୁଁ ଆପଣଙ୍କ ପାଇଁ ଆର ନୋଟିଫିକେସନ୍ ଆଣିପାରିବି। ତବ ତକ ପାଇଁ ବିଦାୟ ନେଉଛି। ଆଗ ଭିଡ଼ିଓରେ ଆପଣଙ୍କୁ ଦେଖା କରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।